କାନ୍ଦୁଛନ୍ତି ସାର୍ଥକଙ୍କ ମା ଓ ପରିବାର। ପୁଅକୁ ନେଇ ଆସିଲା ଛାତି ଥରେଇ ଦେଲା ଭଳି ଖବର। ସମୁଦ୍ର ମଝିରେ ପାଇଲେନି ପୁଅକୁ, କାନ୍ଦୁଥିଲେ ମା। ହଁ ଆଜ୍ଞା, ଗଡ଼ୁଛି ଦିନ, ବଢ଼ୁଛି suspense. ଓଡ଼ିଆ merchant navy cadet Sarthak Mohapatra ନିଖୋଜ ଘଟଣା ନେଇ ନୂଆ ମୋଡ଼। ପରିବାର ଲୋକେ ସମ୍ପୃକ୍ତ ଜାହାଜର ଫିଜିକାଲ ସର୍ଚ୍ଚ ସମୟରେ ଜାହାଜର କର୍ମଚାରୀ କୌଣସି ସହଯୋଗ କରିଲେ ନାହିଁ। ସିଙ୍ଗାପୁର ହାଇକମିଶନଙ୍କୁ ଭେଟି ପରିବାର ଲୋକେ ଏଭଳି ସାଂଘାତିକ ଅଭିଯୋଗ କରୁଛନ୍ତି। ପ୍ରାୟ 13 ଦିନ ହେଲାଣି ମରିସରୁ ସିଙ୍ଗାପୁର ଯାଉଥିବା ଜାହାଜରୁ ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କର ଏଯାଏଁ କିଛି ବି ମିଳିନି ପତା। କିଏ କହୁଛି ସାର୍ଥକଙ୍କର ମୃତ୍ୟୁ ହୋଇଯାଇଛି ତ ଆଉ କିଏ କହୁଛି ସମୁଦ୍ର ଭିତରେ ହଜିଯାଇଛନ୍ତି ସାର୍ଥକ। ସାର୍ଥକଙ୍କୁ ଠାବ କରିବାକୁ ପରିବାର ନେଇ ସରକାର ସମସ୍ତେ କରୁଛନ୍ତି ଉଦ୍ୟମ। ଅନ୍ୟପଟେ ଘଟଣାରେ ଆସିଛି ନୂଆ ମୋଡ଼। ଗତକାଲି ସନ୍ଧ୍ୟାରେ ସିଙ୍ଗାପୁର ବନ୍ଦରରେ ଥିବା ସମ୍ପୃକ୍ତ ଜାହାଜକୁ ଯାଇଥିଲେ ସାର୍ଥକଙ୍କ ମା ଓ ମାମୁଁ। ସାଙ୍ଗରେ ଥିଲେ ଡିଜି ସିପିଂର ଦୁଇ ଜଣ ବରିଷ୍ଠ ଅଧିକାରୀ। ପ୍ରାୟ 45 ମିନିଟ୍ ଧରି ଜାହାଜରେ ସେମାନେ ଖୋଜାଖୋଜି କଲେ, କିନ୍ତୁ ସାର୍ଥକଙ୍କ ମାମୁଁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଜାହାଜରେ ଫିଜିକାଲ ସର୍ଚ୍ଚ କରିବାରେ ସହଯୋଗ କଲେ ନାହିଁ ଜାହାଜ କମ୍ପାନୀ ବୋଲି କହିଛନ୍ତି ସାର୍ଥକଙ୍କ ମା। କେବଳ ସାର୍ଥକଙ୍କ ଚାମ୍ବର ଓ ରୁମ୍ ଛଡ଼ା ସେମାନଙ୍କୁ ଜାହାଜର ଅନ୍ୟ କୌଣସି ସ୍ଥାନକୁ ଛଡ଼ାଗଲା ନାହିଁ କିମ୍ବା କୌଣସି କର୍ମଚାରୀଙ୍କ ସହ କଥା ହେବାକୁ ଦିଆଗଲା ନାହିଁ ଅନୁମତି। ଖାଲି ଏତିକି ନୁହେଁ, କମ୍ପାନୀ କର୍ମଚାରୀ ଜାହାଜରେ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମାମୁଁ। ଅନ୍ୟପଟେ ଆଜି ସିଙ୍ଗାପୁରରେ ହାଇକମିଶନଙ୍କୁ ଭେଟି 45 ମିନିଟ୍ ଯାଏ ଆଲୋଚନା କରି ସବୁ କଥା ଜଣାଇଥିଲେ ସାର୍ଥକଙ୍କ ପରିଜନ। ହେଲେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ଏସବୁ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ହାଇକମିଶନର। ଏପଟେ ସମ୍ପୃକ୍ତ ଜାହାଜ କମ୍ପାନୀର ସନ୍ଦିଗ୍ଧ କାମ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ପରିବାର ଲୋକେ। ପରିବାର ଲୋକଙ୍କ ଏ ସାଂଘାତିକ ଅଭିଯୋଗ ପରେ ଜାହାଜ କମ୍ପାନୀ ଉପରେ ବଢ଼ିବାରେ ଲାଗିଛି ସନ୍ଦେହ। ଅନ୍ୟପଟେ ସମୟ ଯେତେ ଗଡ଼ୁଛି ସେତେ ସେତେ ଅଧିକ ବଢ଼ୁଛି ପରିବାର ଲୋକଙ୍କ ଆଶଙ୍କା ଆଉ ଭୟ। ସେପଟେ ପୁଅକୁ ନ ପାଇ ମାର ମନ ମଧ୍ୟ ଦୁଃଖରେ କାନ୍ଦି ଉଠିଲାଣି। ହଁ, 13 ଦିନ ହେଲାଣି ପୁଅକୁ ପାଇନାହିଁ ମା। ନା ପୁଅର ଶବ୍ଦ ଶୁଣିପାରୁଛି, ନା ପୁଅ ମୁହଁରୁ ମା ଡାକ ଶୁଣିପାରୁଛି। ଏକଥା ଭାବି ଭାବି କାନ୍ଦୁଛନ୍ତି ସାର୍ଥକଙ୍କ ମା। କୁଆଡ଼େ ଗଲୁରେ ପୁଅ କହି ସବୁବେଳେ ଖୋଜୁଛନ୍ତି ମନେ ମନେ ଆଉ ଝୁରି ହେଉଛନ୍ତି। ହଁ, ମନକୁ ତାଙ୍କର ଅନେକ ପାପ ଛୁଉଁଛି, ତଥାପି ବିଶ୍ୱାସ ସହିତ ଅପେକ୍ଷା କରିଛନ୍ତି ଯେ ତାଙ୍କ ପୁଅ ତାଙ୍କ କୋଳକୁ ନିହାତି ଫେରିବ। Bureau report, Biraja news.